ମଝିଆଁ ଦିଦି ଆଜି ତା ଶାଶୁ ଘରକୁ ପଳେଇବ। ବୋଉ ବାପା ଯିବେ ଛାଡ଼ିବା ପାଇଁ ମଝିଆଁ ଦିଦିକୁ। ମଝିଆଁ ଦିଦି ଘରକୁ ଭାର ନେବ ବୋଲି ବୋଉ ସଜାଡ଼ୁଛି ଆଳୁ, ମଞ୍ଜା, ବାଡ଼ିରୁ କଟା ହେଇଥିଲା ମଞ୍ଜା, ନଡ଼ିଆ, ବାଡ଼ି ବନ୍ତଳ କଦଳୀ, ବାଇଗଣ, କଖାରୁ, ଫୁଲକୋବି, ପତ୍ରକୋବି, ବିନ୍ସ, ଗାଜର। ଆପଣଙ୍କ ଆଡ଼େ ଏମିତି ଭାର ଯାଏ କି ନାହିଁ, କମେଣ୍ଟରେ ନିଶ୍ଚିନ୍ତ ଭାବରେ କହିବେ। ତାପରେ ବୋଉ ସଜାଡ଼ିଥିଲା ଅଦା, ରସୁଣ, ଟମାଟୋ ବୋଉ ସଜାଡ଼ି ଦେଇଥିଲା। ତାପରେ ମଝିଆଁ ଦିଦି ପାଇଁ ଶାଗ ବାଡ଼ିରୁ ତୋଳା ହେଇଥିଲା। ମଝିଆଁ ଦିଦିକୁ ବହୁତ ପସନ୍ଦ ସଜନା ଶାଗ। ଧନିଆ ପତ୍ର, ତାପରେ ବାଡ଼ି କୋଶଳା ଶାଗ, ବାଡ଼ି ସଜନା ଶାଗ, ସେଉ, କମଳା, ଡାଳିମ୍ବ ସବୁ ସଜଡ଼ା ହେଇଯାଇଥିଲା ଭାର। ମାର୍କେଟରୁ ତ କିଣା ହେଇକି ମିଠା ଯିବ ଛେନାଝିଲି ନିମାପଡ଼ାରୁ, ତ ମୁଁ ଏବେ କିଣା ହେଇନଥିଲା, ବାଟରେ ବୋଉ କିଣିକି ନେଇକି ଯିବ। ସମସ୍ତେ ଖାଇବା ଭିତରେ ଚିତଉ ପିଠା ମଝିଆଁ ଦିଦିକି ଖୁଡ଼ି ଅଳତା ଲଗେଇ ଦେଇଥିଲେ। ଦିଦି ଯିବ ହେରିନା, ଅଳତା ଲଗେଇ ଦେଇଥିଲେ। କରିଦେଲୁ ପୁଅ, ପୁଅ ଟିକେ ଗେଲ। ଦିଦି ପଳେଇ। ବାପା ମଝିଆଁ ଦିଦି ଘରକୁ ଯିବା ପାଇଁ ରେଡ଼ି ହେଇସାରିବା ପରେ ମୁଁ ବାପାଙ୍କୁ ଖାଇବାକୁ ଦେଇ ଦେଇଥିଲି। ସାନ ଖୁଡ଼ି ମଝିଆଁ ଦିଦି ମିଶିକି ଖାଇ ଦେଇଥିଲେ। ବାପା ଖାଇସାରିବା ପରେ ଗାଡ଼ିରେ ସବୁ ବ୍ୟାଗ୍ ନେଇକି ରଖିଦେଇଥିଲେ। ପୁଅର ଜମା ଇଚ୍ଛା ନଥିଲା ଯିବା ପାଇଁ। ଦେଖନ୍ତୁ ଆମକୁ କେମିତି ମିସ୍ କରୁଛି। ଆମର ବି ମନ ଦୁଃଖ ହେଲା, ମଝିଆଁ ଦିଦି ପଳେଇବ, ଘରଟା ପୁରା ଖାଁ ଖାଁ ଲାଗିବ। ଦିଦି କହିଲା, ମନ ଦୁଃଖ କରନା, ମୁଁ ଆଉ ଥରେ ବୁଲିବା ପାଇଁ ଆସିବି।